ସେଦିନ ପ୍ରକୃତରେ କ'ଣ ଘଟିଥିଲା? କାହିଁକି ଟନେଲ ଭିତରେ ଫସିଗଲେ ଶ୍ରମିକ? ଏତେ ସଂଖ୍ୟକ ଶ୍ରମିକ ସେଠି କ'ଣ କରୁଥିଲେ? ପ୍ରାୟ 400 ଘଣ୍ଟାର ଅପରେସନ ପରେ ଟନେଲ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି 41 ଜଣ ଶ୍ରମିକ। ଦୀର୍ଘ 17 ଦିନର ଅପେକ୍ଷା ପରେ ପୁନର୍ଜୀବନ ପାଇଛନ୍ତି ଶ୍ରମିକମାନେ। ସେଥିପାଇଁ ସାରା ଦେଶରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଉତ୍ତରାଖଣ୍ଡ ଉତ୍ତରକାଶୀ ସିଲକ୍ୟାରା ଟନେଲ ଦୁର୍ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ ଶ୍ରମିକମାନେ କେବେ ବାହାରକୁ ଆସିବେ, ସମସ୍ତେ ଅପେକ୍ଷା କରି ରହିଥିଲେ। ଅନେକ ଟେକ୍ନୋଲୋଜି ଫେଲ୍ ମାରିଥିବା ବେଳେ ଶେଷରେ ର୍ୟାଟ୍ ମାଇନର ସଫଳତା ପାଇଛନ୍ତି। ହେଲେ ଆପଣ ଜାଣିଛନ୍ତି କି ସେଦିନ ବା 12 ନଭେମ୍ବର ଦିନ ପ୍ରକୃତରେ କ'ଣ ହୋଇଥିଲା? କେମିତି ଟନେଲ ଭିତରେ ଫସି ଯାଇଥିଲେ ଶ୍ରମିକ? ଉତ୍ତରକାଶୀର ଏହି ଟନେଲରେ ପ୍ରାୟ 2.5 କିଲୋମିଟରରୁ ଅଧିକ ବାଟ ଯାଇ କାମ ସରିଯାଇଥିଲା। ନଭେମ୍ବର 12 ତାରିଖ ଅର୍ଥାତ୍ ଦୀପାବଳି ଦିନ ଭୋରରୁ ଶ୍ରମିକମାନେ ସବୁଦିନ ଭଳି ଟନେଲ ଭିତରକୁ କାମ କରିବାକୁ ଯାଇଥିଲେ। ସେତେବେଳେ ହଠାତ୍ ଭୂସ୍ଖଳନ ହୋଇଥିଲା ଏବଂ ଟନେଲର ପ୍ରାୟ 60 ମିଟର ଅଂଶ ଧସି ପଡ଼ିଥିଲା, ଯାହା 200 ମିଟର ଯାଏ ସୁଡ଼ଙ୍ଗକୁ ପଥର ଓ ମାଟିରେ ଢାଙ୍କି ଦେଇଥିଲା। କିଛି ଶ୍ରମିକ ଜୀବନ ବଞ୍ଚାଇ ବାହାରକୁ ଦୌଡ଼ି ପଳାଇ ଆସିବାରେ ସଫଳ ହୋଇଥିଲେ। ହେଲେ ଏହି 41 ଜଣ ଶ୍ରମିକ ଟନେଲ ଭିତରେ ବନ୍ଦୀ ହୋଇଯାଇଥିଲେ। ସୌଭାଗ୍ୟବଶତଃ ସୁଡ଼ଙ୍ଗ ଭିତରେ ଆହୁରି 2 କିଲୋମିଟର ଯାଏଁ ଖାଲି ସ୍ଥାନ ରହିଥିଲା। ସେତିକି ସ୍ଥାନରେ ଶ୍ରମିକମାନେ ଆଶ୍ରୟ ନେଇଥିଲେ। ସେମାନେ ସୁଡ଼ଙ୍ଗ ଭିତରେ ଫସିବାର ପ୍ରାୟ 15 ଘଣ୍ଟା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଶ ଏବଂ ବିଦେଶର ବଡ଼ ବଡ଼ ଟନେଲ ଏକ୍ସପର୍ଟଙ୍କ ପରାମର୍ଶ ନିଆଯାଇଥିଲା। ଅନେକ ଅତ୍ୟାଧୁନିକ ମେସିନ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିଲା। ଶ୍ରମିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମୟ ନେଇ ସେମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଏତେ ଦିନ ଧରି ଆଶା ଆଶଙ୍କାରେ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସେହି ଶ୍ରମିକମାନଙ୍କ ଧୈର୍ଯ୍ୟ ଓ ସାହସକୁ ଆମର ସଲାମ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।